ନାଁ ନେଉନାହିଁ ଆନ୍ଥ୍ରାକ୍ସ ରୋଗ। ରୋଗୀଙ୍କୁ ଘାରୁଛି ଚିନ୍ତା। ଡାକ୍ତର ବି ଚିନ୍ତାରେ ଅଛନ୍ତି, ଏହି ରୋଗରୁ ରୋଗୀଙ୍କୁ କେମିତି ବଞ୍ଚାଇବେ। ତେବେ ଏଭଳି ଏକ ବିରଳ ରୋଗ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ବ୍ୟାପିବାରେ ଲାଗିଛି। ଶୁକ୍ରବାର ଦିନ ଲକ୍ଷ୍ମୀପୁର ବ୍ଲକର ଓଡ଼ିଆପେଣ୍ଠ ପଞ୍ଚାୟତର ଖାଲକୋଣା ଗ୍ରାମରେ 2 ଜଣ ଆନ୍ଥ୍ରାକ୍ସ ରୋଗୀ ଚିହ୍ନଟ ହୋଇଥିବା ବେଳେ ପୂର୍ବରୁ 3-4 ଜଣ ସୁସ୍ଥ ହୋଇଥିବାର ସୂଚନା ମିଳିଛି। ଖାଲକୋଣା ଗ୍ରାମରେ ଆନ୍ଥ୍ରାକ୍ସ ରୋଗରେ ପୀଡ଼ିତ ହୋଇଥିବା 2 ଜଣ ରୋଗୀ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଏହି 2 ଜଣ ଗୋଟିଏ ପରିବାରର ବୋଲି ସୂଚନା ରହିଛି। ମନୋଜ କୁଲେସିକା ଓ ସାନ୍ଧା କୁଲେସିକା ନାମକ 2 ଜଣ ଏହି ରୋଗରେ ପୀଡ଼ିତ ହୋଇ ଯନ୍ତ୍ରଣା ଭୋଗୁଛନ୍ତି। 2 ଜଣଙ୍କ ହାତରେ ଆନ୍ଥ୍ରାକ୍ସ ରୋଗର ଲକ୍ଷଣ ଦେଖାଦେଇଛି। 2 ଜଣଙ୍କୁ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ କୋରାପୁଟ ଜିଲ୍ଲା ମେଡିକାଲକୁ ପଠାଯାଇଛି। କିଛି ଦିନ ତଳେ କୁଟିଙ୍ଗା ଗ୍ରାମରେ ଦେଖାଦେଇଥିଲା ଏହି ରୋଗ। ପରେ ରାଜ୍ୟସ୍ତରୀୟ ଓ ଜିଲ୍ଲାସ୍ତରୀୟ ଟିମ୍ ଘଟଣାସ୍ଥଳକୁ ଯାଇ ଗାଈ ଓ ଛେଳିଙ୍କୁ ଟୀକା ଦେଇଥିଲେ। କିନ୍ତୁ ବର୍ତ୍ତମାନ ଖାଲକୋଣା ଗ୍ରାମର ଆଦିବାସୀ ସାହିରେ ଆନ୍ଥ୍ରାକ୍ସ ରୋଗ ବ୍ୟାପିବାରେ ଲାଗିଛି। ଖବର ପାଇ ଲକ୍ଷ୍ମୀପୁର ଭ୍ରାମ୍ୟମାଣ ଟିମ୍ର ସମ୍ପ୍ରସାରଣ ଅଧିକାରିଣୀ, ଡାକ୍ତର, ଏମ୍ଏଚ୍ୟୁ, ଏଏନ୍ଏମ୍ କର୍ମୀ, ଫାର୍ମାସିଷ୍ଟ, ବହୁମୁଖୀ ସ୍ୱାସ୍ଥ୍ୟ ପରିଦର୍ଶକ, ଏଏନ୍ଏମ୍ କର୍ମୀ, ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ମିଳିତ ଭାବେ ଖାଲକୋଣା ଗ୍ରାମରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏହି ରୋଗରେ ଗ୍ରାମର 5-6 ଜଣ ପୀଡ଼ିତ ହୋଇଥିଲେ, କିନ୍ତୁ ବର୍ତ୍ତମାନ ସମସ୍ତେ ସୁସ୍ଥ ହୋଇଯାଇଛନ୍ତି ବୋଲି ବହୁମୁଖୀ ସ୍ୱାସ୍ଥ୍ୟ ପରିଦର୍ଶକ ମୋହନ ଖିଲ କହିଛନ୍ତି ଏବଂ ଲୋକଙ୍କୁ ମୃତ ଗାଈଗୋରୁ, ଛେଳି, ମେଣ୍ଢା ମାଂସ ନ ଖାଇବାକୁ ପରାମର୍ଶ ଦେଇଛନ୍ତି।
ଆମ ଲକ୍ଷ୍ମୀପୁର ସେକ୍ଟରର ଖାଲକଣା ଗ୍ରାମରେ କିଛି ଲୋକ ଏକ ମୃତ ପଶୁର ମାଂସ ଖାଇବାର ଖବର ଆମେ ପାଇଲୁ ଏବଂ ସେଇ ମଧ୍ୟରୁ 2 ଜଣ ଲୋକ କିଛି ଲକ୍ଷଣ, ଆନ୍ଥ୍ରାକ୍ସର ଲକ୍ଷଣ ନେଇକି ଲକ୍ଷ୍ମୀପୁର ମେଡ଼ିକାଲରେ ଜଏନ୍ ହେଇଥିଲେ ଏବଂ ସେମାନେ ବି ବର୍ତ୍ତମାନ ଭଲ ଅଛନ୍ତି। ଯେତେ ଶୀଘ୍ର ଆମେ ଖବର ପାଇଛୁ, ତୁରନ୍ତ ଟିମ୍ ସହିତ ଆସି ଖାଲକଣା ଗ୍ରାମରେ ଗତକାଲି ଅର୍ଥାତ୍ 7/6/2024ରେ ପହଞ୍ଚିଗଲୁ ଏବଂ ଘର ଘର ବୁଲି ସବୁ ଆମେ ସର୍ଭେ କଲୁ। ତାପରେ ଗାଁ ଲୋକଙ୍କୁ ସଚେତନ କଲୁ ଆନ୍ଥ୍ରାକ୍ସ କ'ଣ।
ତେବେ ଆନ୍ଥ୍ରାକ୍ସ ପୀଡ଼ିତ ମନୋଜ କୁଲେସିକା 3 ମାସ ତଳେ ମାଂସ ଖାଇଥିଲେ ବୋଲି କହିଛନ୍ତି। ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗୀୟ କର୍ମଚାରୀ ଘଟଣାର ତଦନ୍ତ ଚଳାଇଛନ୍ତି। କିପରି ଏହି ରୋଗକୁ ରୋକାଯାଇପାରିବ, ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଅନ୍ୟପଟେ ଆନ୍ଥ୍ରାକ୍ସ ରୋଗ ଚିହ୍ନଟ ପରେ ପ୍ରାଣୀ ଚିକିତ୍ସାଳୟ ବିଭାଗର 4ଟି ଟିମ୍ର କର୍ମଚାରୀ ଖାଲକୋଣା, କୋରଗୁଡ଼ା, କୋଇଝାଙ୍କର, ଚିଲିଶଙ୍ଖା ଏହି 4ଟି ଗ୍ରାମରେ ପହଞ୍ଚି 1000ରୁ ଅଧିକ ଗାଈ ଓ ଛେଳିମାନଙ୍କୁ ଟୀକାକରଣ କରାଇଛନ୍ତି। ସୂଚନା ଅନୁଯାୟୀ ଆନ୍ଥ୍ରାକ୍ସ ଏକ ଗମ୍ଭୀର ସଂକ୍ରାମକ ରୋଗ, ଯାହାକି ବେସିଲସ୍ ଆନ୍ଥ୍ରାସିସ୍ ନାମକ ଏକ ବ୍ୟାକ୍ଟେରିଆ ଦ୍ୱାରା ବ୍ୟାପିଥାଏ। ତେବେ ଏହା ଏକ ଦୁର୍ଲଭ ରୋଗ ଅଟେ, କିନ୍ତୁ ସଂକ୍ରମିତ ପଶୁଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା ଏହା ମଣିଷକୁ ମଧ୍ୟ ସଂକ୍ରମିତ ହୋଇଥାଏ। ତେଣୁ ଆପଣମାନେ ମୃତ ପଶୁପକ୍ଷୀଙ୍କ ମାଂସ ଖାଇବାଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଏଭଳି ରୋଗ ବ୍ୟାପିବାକୁ ଅଧିକ ସମୟ ଲାଗିବନି। ଲକ୍ଷ୍ମୀପୁରରୁ ପାତ୍ର ପିଲେଣ୍ଟିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।